ଓଡ଼ିଶାରେ ପଞ୍ଚାୟତ ପୌର ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳରେ କେନ୍ଦ୍ରୀୟ ଉନ୍ନୟନ କାମର ସମୀକ୍ଷା କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ପରାଜୟ ନେଇ ମୁହଁ ଖୋଲିଛନ୍ତି।
ପଞ୍ଚାୟତ ପୌର ପରାଜୟ ପଛର କାରଣ କ'ଣ? ହାରିବା ଦିଗକୁ ଗୌଣ କରି କହିଲେ ଦାୟିତ୍ୱର କଥା। ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳରେ କେନ୍ଦ୍ରୀୟ ଯୋଜନାର ସ୍ଥିତି ସମୀକ୍ଷା ଅବସରରେ ପଞ୍ଚାୟତ ଓ ପୌର ପରାଜୟ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ। ପରଜଙ୍ଗଠାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ମନ୍ତ୍ରୀ କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେପି ହାରିଛି, କିନ୍ତୁ ଲୋକେ ବିଜେପିକୁ ଭୋଟ ଦେଇଛନ୍ତି। ଲୋକେ ଦେଇଥିବା ଦାୟିତ୍ୱକୁ ଦଳ ତୁଲାଇବ। ଯଦିଓ 2019 ତୁଳନାରେ ଦଳ କମ୍ ଭୋଟ ପାଇଛି, ତଥାପି 30% ଭୋଟ ଦଳ ପାଇଁ ଆଶା ସଞ୍ଚାର କରିଥିବା ଇଙ୍ଗିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମେ ଏବେ ପଞ୍ଚାୟତରେ ନିର୍ବାଚନ ଲଢ଼ିଲେ, ମୁଁ ଦେଖୁଛି ବହୁତ ସଂଖ୍ୟାରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦରେ ହୁଏତ ଆମେ ଜିତି ପାରିଲେ ନାହିଁ, କିନ୍ତୁ ଆମକୁ ଭୋଟ ମିଳିଲା। ଯେ ଭୋଟ ମିଳିଲା ଅପେକ୍ଷାକୁ ନେଇ।
2022 ପଞ୍ଚାୟତ ନିର୍ବାଚନରେ ବିଜେପି 10ଟି ଜିଲ୍ଲାରେ ଖାତା ଖୋଲି ପାରିନଥିଲା। 9ଟି ଜିଲ୍ଲାରେ କେବଳ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ହାତେଇ ପାରିଥିଲା ଏହି ଦଳ। ଏଭଳି ସ୍ଥିତିରେ 2024 ନିର୍ବାଚନ ପାଇଁ ଦଳ ନିଜକୁ ପ୍ରସ୍ତୁତ କରୁଥିବାରୁ ବିଜେପିର ଏହି ବଡ଼ ନେତାଙ୍କଠାରୁ ଏହି ବଡ଼ ବୟାନ ଆଶା କରାଯାଉଥିଲା।
ବଡ଼ କଥା ହେଉଛି, ପଞ୍ଚାୟତରେ ବିଜେଡି 53% ଭୋଟ ପାଇଥିବା ବେଳେ ବିପକ୍ଷରେ 47% ଭୋଟ ପଡ଼ିଥିଲା। ଅର୍ଥାତ୍ ବିରୋଧୀଙ୍କ ପାଖରେ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ରହିଛି। ହେଲେ ସଂଗଠିତ ହୋଇ ଆଉ ପୂର୍ଣ୍ଣ ଶକ୍ତି ସହ ବିରୋଧୀ ଲଢୁନଥିବାରୁ ବିଜେଡି ପାଇଁ ବାତାବରଣ ଅନୁକୂଳ ରହୁଛି।
ଆଗାମୀ ଦିନରେ ବିଜେପିରେ ବ୍ୟାପକ ପରିବର୍ତ୍ତନ ହେବାର ସୂଚନା ମିଳୁଥିବା ବେଳେ ଦଳ ଭିତରେ ଥିବା ଫାଟ କିନ୍ତୁ ଜଳ ଜଳ ହେଇ ବାରି ହେଇ ପଡୁଛି। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ବିଜେପିର ଅନ୍ୟ ନେତା କିନ୍ତୁ ଚୁପ୍ ରହିଛନ୍ତି।
ସେପଟେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ହେଲେ ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରଶାସନିକ କଳକୁ ଲଗାଇ ଲୋକଙ୍କୁ ବିଜେଡି ବିଭ୍ରାନ୍ତ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ବି ଓଡ଼ିଶାରେ ଅନେକ ଯୋଜନା ମୋଦି ଯୋଉ ପଠାଉଛନ୍ତି, ସେଇଟା ଠିକ ସେ ପହଞ୍ଚୁନାହିଁ। ତାର ଫଳ ଆଜି ଭାରତୀୟ ଜନତା ପାର୍ଟିର ଇଏ ସତ କଥା। ପ୍ରଶାସନିକ କଳକୁ ଲଗେଇକି, ପୋଲିସର ବଳକୁ ଲଗେଇକି ଅସାଧୁ ଉପାୟରେ ହୁଏତ ଶାସକ ଦଳ ଜନମତକୁ ବିଭ୍ରାନ୍ତ କରୁଥାଇପାରେ।
ଧର୍ମେନ୍ଦ୍ରଙ୍କ ପରିବର୍ତ୍ତିତ ସ୍ଥିତିରେ ବୟାନ ଦଳ ପାଇଁ କ'ଣ ବାତାବରଣ ତିଆରି କରୁଛି, ତା ଉପରେ ରାଜନୈତିକ ବିଶେଷଜ୍ଞଙ୍କ ନଜର ରହିଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।